ସ୍ୱାସ୍ଥ୍ୟ ସୁରକ୍ଷାରେ ପୁଣି ଥରେ ରୋଲ୍ ମଡେଲ ନବୀନ ପଟ୍ଟନାୟକ ସରକାର। ୨୦୨୩-୨୪ ଯାଏଁ କୁଷ୍ଠ ନିରାକରଣରେ ନବୀନ ସରକାର ନେଇଥିଲେ ବିହିତ ପଦକ୍ଷେପ। ନବୀନଙ୍କ ଶାସନ କାଳରେ ରାଜ୍ୟରେ କମିଥିଲା ନୂଆ କୁଷ୍ଠରୋଗୀଙ୍କ ସଂଖ୍ୟା। ରୋଗୀ ଚିହ୍ନଟ ସାଙ୍ଗକୁ ମିଳିଥିଲା ଉତ୍ତମ ଚିକିତ୍ସା ସୁବିଧା। ୨୦୧୯-୨୦ରେ ଚିହ୍ନଟ ହୋଇଥିଲେ 10,077 ଜଣ କୁଷ୍ଠରୋଗୀ। ପୁରୁଣା ସରକାର ସମୟରୁ ଏହି କାର୍ଯ୍ୟକ୍ରମ ଜାରି ଥିବାରୁ ନୂଆ ସରକାର ୨୦୨୪ ଡିସେମ୍ବର ସୁଦ୍ଧା 6194 ଜଣ ନୂଆ କୁଷ୍ଠରୋଗୀଙ୍କୁ ଚିହ୍ନଟ କରିପାରିଛନ୍ତି। ୧୯୮୩ରେ ପ୍ରତି 10,000 ଜନସଂଖ୍ୟାରେ 121.4 ଜଣ କୁଷ୍ଠରୋଗୀ ଥିଲେ। ହେଲେ ୨୦୨୩-୨୪ରେ ସାରା ରାଜ୍ୟରେ ପ୍ରତି 10,000 ଜନସଂଖ୍ୟାରେ 1.48 ଜଣ କୁଷ୍ଠରୋଗୀ ଚିହ୍ନଟ ହେଲେ। ଏବେ ୧୪ଟି ଜିଲ୍ଲାରେ ଏହି ହାର ପ୍ରତି 10,000 ଜନସଂଖ୍ୟାରୁ 1ରୁ କମ୍ ରହିଛି। ୨୦୨୪ ମାର୍ଚ୍ଚ ୩୧ ସୁଦ୍ଧା ଗ୍ରେଡ୍ ୨ ଭିନ୍ନକ୍ଷମ ହାର ୨୦ ଜିଲ୍ଲାରେ ୨%ରୁ କମ୍ ଥିବା ନେଇ ଜାତୀୟ କୁଷ୍ଠ ନିରାକରଣ ଦିବସ ପାଳନ ଅବସରରେ ରିପୋର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ୨୦୨୩-୨୪ରେ 146 ଜଣ କୁଷ୍ଠରୋଗୀଙ୍କ ରିକନଷ୍ଟ୍ରକ୍ଟିଭ ସର୍ଜରୀ କରାଯାଇ ନୂଆ ଜୀବନ ଦିଆଯାଇଛି। ଏହି ସଫଳତାରେ ଆଶା ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମୀଙ୍କର ରହିଛି ବଡ଼ ଭୂମିକା। ସଚେତନତା ଯୋଗୁଁ ରାଜ୍ୟରେ କୁଷ୍ଠରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇବାରେ ସୁଫଳ ମିଳିଥିଲା।
ଆମେ ଇମ୍ପ୍ରୁଭ୍ କରୁଛୁ ଖାଲି ଟ୍ରିଟମେଣ୍ଟରେ ନୁହେଁ, ଆମର ଡିଟେକ୍ସନ୍ ଇମ୍ପ୍ରୁଭ୍ ହେଇଯାଇଛି, ସେଲ୍ଫ ରିପୋର୍ଟିଂ ଆମର ଇମ୍ପ୍ରୁଭ୍ ହେଉଛି। କାହିଁକି ଗୋଟେ ହେଲା ଆମର ଆକ୍ଟିଭ୍ ଡିଟେକ୍ସନ୍, ଯେଉଁଟା ଆମର ହେଲ୍ଥ ୱାର୍କରମାନଙ୍କ ଦ୍ୱାରା ହେଉଛି, କିନ୍ତୁ ସେଲ୍ଫ ରିପୋର୍ଟିଂ ଯେତେବେଳେ ବଢ଼ୁଛି, that is ଗୋଟେ ପଜିଟିଭ୍ ଜିନିଷ। କାହିଁକି ଇଟ୍ ଶୋଜ୍ that ଲୋକମାନେ ତାଙ୍କର ନିଜର ବିମାରୀ ରିପୋର୍ଟ କରିବା ପାଇଁ they are not reluctant anymore.
ନୂଆ ମେଡ଼ିସିନ ବାହାରିଲା, MDT ବାହାରିଲା, ରିଫାମ୍ପିସିନ୍ ବି ଗୋଟେ ଡ୍ରଗ୍ ବାହାରିଲା, effective drug, multi drug therapy ଆରମ୍ଭ ହେଲା। ଆଗରୁ ଆକ୍ଚୁଆଲି ସିଙ୍ଗଲ ଡୋଜ୍ ଖାଲି ଡାପସନ୍ ଦିଆହେଉଥିଲା ଆଗରୁ। ବର୍ତ୍ତମାନ ମଲ୍ଟି ଡ୍ରଗ୍ ଥେରାପି ଯେଉଁ ଦିଆହେଉଛି, ମଲ୍ଟି ଡ୍ରଗ୍ ଥେରାପିରେ କୁଷ୍ଠଟା ବେଟର୍ କ୍ୟୁର୍ ହେଲା। ଏବଂ ଆର୍ଲିରେ ଆମେ ଷ୍ଟ୍ରେସ୍ ଦେଲୁ ଆର୍ଲି ଡାଇଗ୍ନୋସିସ୍ ଉପରେ। ଏକଦମ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ସେମାନଙ୍କର କ୍ୟୁର୍ ରେଟ୍ଟା ଭଲ ରହୁଛି। ଦ୍ୱିତୀୟ କଥା ହେଉଛି କଣ୍ଟାକ୍ଟ ଯେଉଁ ପେସେଣ୍ଟ ରହୁଛନ୍ତି, ସେମାନଙ୍କର ଯେଉଁ ଦିଆହେଲା ରିଫାମ୍ପିସିନ୍ ଡୋଜ୍, ସେଇଟା ବି ବହୁତ କଣ୍ଟ୍ରୋଲ କଲା।
ସେପଟେ ଖୁବ୍ଶୀଘ୍ର କୁଷ୍ଠରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଦିଆଯିବ ମାଗଣା ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ହୋଇଛି। ଆଇସିଏମ୍ଆର୍ ଏହାର ନୋଡାଲ ଏଜେନ୍ସି ରହିବ। ଏ ଦିଗରେ ଆଇସିଏମ୍ଆର୍ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସରକାରଙ୍କ ତରଫରୁ ଏଇ ବର୍ଷରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ ନେବାକୁ ଯାଉଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ। ଯେଉଁମାନେ ଲେପ୍ରସି ପେସେଣ୍ଟଙ୍କ ସହିତ କଣ୍ଟାକ୍ଟରେ ଆସିବେ, ତାଙ୍କୁ ଫ୍ରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଏଇ ବର୍ଷଠୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ଜାତୀୟ କୁଷ୍ଠ ନିରାକରଣ ଦିବସ ପାଳନ ଅବସରରେ ଭୁବନେଶ୍ୱରର ମିଳିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରୁ ଆରମ୍ଭ ହୋଇଛି ସ୍ପର୍ଶ କୁଷ୍ଠ ସଚେତନତା ଅଭିଯାନ। ଫେବୃଆରୀ ୧୩ ତାରିଖ ଯାଏଁ ଗାଁ ଗାଁରେ ସଚେତନତା ଗାଡ଼ି ବୁଲି ଲୋକଙ୍କୁ ସଚେତନ କରାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।